ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ପରର ଭିଡ଼ିଓ ହେଉଛି ଏଇଟା, ୟା ପୂର୍ବର ଭିଡ଼ିଓ ଏଇଟା ହେଉଛି ତା ପରର ଭିଡ଼ିଓ। ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ୟା ପୂର୍ବ ଭିଡ଼ିଓ ପରେ ଏଇଟା ହେଉଛି ତା ପରର ଭିଡ଼ିଓ। ତ ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବସିକିରି ଚାଲିଲୁ ନିରାକାରପୁର ଟାଙ୍ଗି ବଡ଼ ବାପାଙ୍କ ଘରକୁ। ଗାଡ଼ିରେ ସବୁ ବସୁଛନ୍ତି ଆଉ କେତେ ଜଣ ସବୁ ଆସୁଛନ୍ତି, ଆଉ ଗାଡ଼ିରେ କେତେ କ'ଣ ମଜା ହେଉଛି ଆଉ ବାଟରେ ଆମେ କ'ଣ ସବୁ ଦେଖିଲୁ, ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ।
କାଳୁ ଆଉ ତୁ ତାଙ୍କରି ଅଟୋ କରିକିରି ଆଉ ତାଙ୍କର ପିଲାମାନେ ଆସିବେ।
କୁନି ପୁଅ ଦି ଜଣ ଇସି ଦିସି, ଇଏ ବଡ଼ ସେ ସାନ।
ଆଉ ତୁ ତା ନମ୍ବର ଗୋଟେ କହିବୁ, ତା ନମ୍ବର 1000 ଟଙ୍କା ଦେଇଦେବି।
ଯା, ତୁ ଆଡ଼ିକୁ ଉଠୁ, ଆଡ଼ିକୁ ଉଠି ଯା। ପୁରୀ ବଡ଼ ଦାଣ୍ଡ। ବର୍ଷା ବହୁତ ଜୋର ହୋଇଗଲା, ଅନ୍ଧାର କରିଦେଇଛି। ଏଇଟା ଆଖଣ୍ଡଳା ପାର୍କ ଦେଖ, ବହୁତ ସୁନ୍ଦର ସଜାଇଛି ନା ଏଇଟା ଆଖଣ୍ଡଳା ପାର୍କ? ଖାଲି ଦେଖୁଛି, ଭିତରକୁ ଯାଇପାରୁନି। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ସବୁ ଲାଗିଛି।
ମୁଁ ମଙ୍ଗଳବାର ସବୁ ଠିକ୍ ଠାକ୍ କରିଥିଲି। ଅପା ଯାଇକି ବୁଝାବୁଝି କରିଦେଲା, ମଙ୍ଗଳବାର ମେଳା ହବ ହବନି।
ଏ ସବୁ ପୁରା ନୂଆ ଡିଜାଇନ ହେଇଗଲାଣି। ଏରା ସବୁ ନଥିଲା, ଏବେ ଏବେ ହେଇଯାଇଛି। ଏଠି ତେଲ ଟାଙ୍କି ସବୁ। ବର୍ଷା ପକେଇଲା, ବର୍ଷା ଛିଞ୍ଚା ମାଇଲା, ମାନେ ରାସ୍ତାଘାଟ ସବୁ ମଙ୍ଗଳା। ଇଏ ହେଉଛି ବଟ ଗଛ ମୂଳରେ ଅଛନ୍ତି ବଟମଙ୍ଗଳା। ବର୍ଷା ହେଲାଣି, ପର୍ଦା ପକେଇ ବର୍ଷା ହେଲେ ଚିନ୍ତା ନାହିଁ, ସବୁ ଗୋଡ଼ି ହେଇକି ବସିଲେ। ବଟମଙ୍ଗଳା, ବାଟ ମଙ୍ଗଳା ପଡ଼ିବ। ସେଇ ବାଟ ମଙ୍ଗଳା, ବାଟ ମଙ୍ଗଳା। ସିନ୍ଦୁର ଟିକେ ଆଣିଦେ, ସିନ୍ଦୁର ଟିକେ ଆଣିଦେ। ନିଅ ପଇସା, ନିଅ ପଇସା ନିଅ। ନା ସେ ଯିବେ। ମା, ବଢ଼ିଆ ଦେଖାଯାଉଛି। ଦେଖ ଦେଖ, ମଙ୍ଗଳାକୁ ଦେଖ, ବଢ଼ିଆ ଦେଖାଯାଉଛି। ବାଟ ମଙ୍ଗଳା, ବାଟ ମଙ୍ଗଳା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଘରେ ଭାତ ଖାଇଛୁ ବାବୁ?
ଦେଖିଲ, ଏଇ ଯୋଉ ସେ ଏଟା କ'ଣ? ହୋଟେଲ ପଦ୍ମାଳୟ। ବର୍ଷା ହେଲାଣି।
ଭିତରକୁ ଯାଇଥାନ୍ତୁ ଓଦା ହେଇକି। ସାଇନା, ଯିବୁ ଭିତରକୁ ଯିବୁ ଖାଇକି।
ସେ କ'ଣ ହଲି ହଲି ନେଇକି ସେ କ'ଣ ନେଇକି ଆସିଲା, ପୁଣି ପଳେଇଲା, ପୁଣି ପଳେଇଲା ତା ବାବୁ ନେଇକି ନେଇକି।
ତାଙ୍କର ସବୁ ଥିଲେ ପୁରୀରେ।
ଏପଟେ ମାମା କଣ?
ସିଏ ନେଇକି ଆସିଛି ବରା।
କାଇଁ ଖାଇବେ?
ସବୁ ଲୁଗାପଟା ଏଇନା ପକେଇଦେବେ। ତମେ ଖାଇଦିଅ, ତମେ ଆଗ ପଟକୁ ଯାଇକି ଖାଇଦିଅ।
ନାଇଁ।
କହିଛନ୍ତି ଓଳିରେ ଦେଲି କି ଦନାରେ ଦେଲି।
ଦନା ନେଇ ହେଲେ ହବନି।
ଫିତା ନା ତାକୁ ଦେ ତାକୁ।
ଯେ ତାକୁ ଗୋଟେ ଦେ।
ଆରେ ବରା ବରା ସିଙ୍ଗଡ଼ା ଏଥିରେ ବୁଡେଇ ବୁଡେଇ ଖାଇତେ ବଢିଆ ଲାଗେ।
ମିଠାକୁ ନେଇ
ଧନ ଧର।
ଏ କ'ଣ କିରେ ପୁଅ?
ଆଉ ନେଇଯା।
ସେ କ'ଣ ହେଲା ତମ ପୁଅ? ଦାନ୍ତ କ'ଣ ପୋକ ନା କ'ଣ ଯେ ଏମିତି କ'ଣ ହେଇଛି? ଦାନ୍ତ ନଷ୍ଟ ହେଇଯାଇଛି।
ପୁଅକୁ ଏଥିରୁ ଗୋଟେ କାଢିଦେଲୁ ଚାମଚରେ।
ହଁ, କେତେ ଜୋର ପାଣି ଆସୁଛି ସବୁଆଡ଼େ। ଏ ସବୁ ବନ୍ୟା ପାଣି ନା ବସି ଆସିଛି ବନ୍ୟା ପାଣି। ସାର୍ ଦେଖାଯାଉଛି, ପାହାଡ଼ ଭଳି ଦେଖାଯାଉଛି ତ, କଳା କଳା ଦେଖାଯାଉଛି। କହୁଛନ୍ତି ପଟ୍ଟନାୟକ ବଡ଼ ବଡ଼। ତା ଭିତରେ ନେଇକି ବରାକୁ ପୁରେଇଛି। ଏଠି ମା ବାଦାମ ଖାଉଛନ୍ତି, ଏଠି ମା ବାଦାମ ଖାଉଛନ୍ତି। ବର୍ଷା ଯୋଉ ବାଦାମ ଖାଇବାର ମଜା। ଯୁଆଡ଼େ ଦେଖ ଖାଲି ବନ୍ୟା ପାଣି। ସବୁଆଡ଼େ ଘର ଦ୍ୱାର ଭାସିଯାଇଛି। ଏଥର ସାଙ୍ଗଟି ସାଙ୍ଗ ଦି ଜଣ ଦିଟା ଚକୋଲେଟ। ମୋ ପୁଅ ଗୋଟେ ସାଙ୍ଗ ମିଳିଗଲା ଆଉ ନାଇଁ ନା। ଆରେ ହଁ, ଏତେବେଳକୁ ମୁଣ୍ଡ, ଏତେବେଳକୁ ମୁଣ୍ଡ।
ପାହାଡ଼ ଦେଖାଗଲା। ପାହାଡ଼, ପାହାଡ଼, ପାହାଡ଼।
ଗୋଟେ କାନଟା ଏନ୍ତା ତ ଅଛି, ଏଇଠି ଗୋଟେ ବଡ଼ ପାଟିଟେ ଅଛି।
ପାହାଡ଼ ଦେଖାଗଲାଣି, ପାହାଡ଼। ଏଇଟା ନିରାକରପୁର। ପାହାଡ଼, ପାହାଡ଼ ଖାଲି ଗଛ ପତ୍ର ଅଛି। ଆସିଲା, ଆସିଲା ପାହାଡ଼, ପାହାଡ଼। କେଡ଼େ କେଡ଼େ ପାହାଡ଼ ଅଛି। ନିରାକାର, ନିରାକାର, ନିରାକାର ପାହାଡ଼। ରାମେଶ୍ୱର ଛକ, ରାମେଶ୍ୱର ଛକ, ରାମେଶ୍ୱର। କେତେ ବଡ଼ ବଡ଼ ପାହାଡ଼ ଭଗବାନ, ତା ଉପରେ କେତେ କେତେ ଗଛ ହେଇଛି। ନିରାକାରପୁର ରାମେଶ୍ୱର ପାହାଡ଼। ତମ ଗାଁ ଘର ଆଡ଼େ ବି। ଏଠି ଗାଡ଼ି ରହିଲା ବିସ୍କୁଟ ଖାଇବା ପାଇଁ। ବିସ୍କୁଟ ଚାହା।
ଏଇଟା କୋଉ ଛକ କୁହ? ଏଇଟା ବଡ଼ ପୋଖରିଆ ଛକ।
ଶୁଭା ଯାଉଥିବ ତମେ।
ବଡ଼ ପୋଖରିଆ ଛକ।
ବଡ଼ ପୋଖରିଆ ଛକ। କେଡ଼େ କେଡ଼େ ପାହାଡ଼ ହେଇଛି ଭଗବାନ।
କନାଗରୁ ରାସ୍ତା ପାହାଡ଼।
ଆଡ଼େ ବହୁତ ଜୋର ବର୍ଷା ହଉଛି, ଆଡ଼େ ଜମା ବର୍ଷା ନାହିଁ, ଆଡ଼େ ବହୁତ ଜୋର ବର୍ଷା ହଉଛି। ପୁରା ରାସ୍ତା ସାରା ପାଣି। କେତେ ବଡ଼ ବଡ଼ ପାହାଡ଼ ଦେଖାଯାଉଛି।
କୋଉଠି ବର୍ଷା ହେଲା ଅଛି?
ବର୍ଷା ହଉଛି ଆଡ଼େ।
ପଡ଼ିବ, ପଡ଼ିବ।
ତୁ ବସ। ବର୍ଷା ପାଣି ପଡୁଛି, ଆରି ଥଣ୍ଡା ହବ, ଆରି ଆରି ମୋ କୋଳରେ ବସିବା, ଆସେ ଆସେ, ବର୍ଷା ପାଣି ପଡୁଛି।
ମୋ ପାଖେ ମୋ ପାଖେ ଆସେ, ଆସେ ନହେଲେ ତୁ ଯିବୁନି ତା ତତେ ନ
ଗାଡ଼ିରେ ପଡ଼ିବ ପାଲ।
ଓଦା ହେଇଯିବ।
ଆଉ କିଛି ଦେଖାଯିବନି, ଆଉ କିଛି ଦେଖାଯିବନି, ସବୁ ଭିତରେ ରହିଗଲୁ ଆମେ।
ଏଥର ପାଣି ଏମିତି ଲିପୁଥିଲା କହିତା।
ଆଉ କିଛି ଦେଖାଯିବନି।
ବାବା ଓଦା।
ଆମେ ଏବେ ଅନ୍ଧାରରେ ପୁରା, ଆମେ ପୁରା ଅନ୍ଧାର, ସବୁଆଡୁ ପୁରା ପାଲ।
ଆମ ଆଗୁଆ ମଳି।
ହେଲା ଏଥର ଇଏ ହଉଛନ୍ତି ଆଈ। କାଇଁ କାନ୍ଦୁଛ? କାନ୍ଦନି। ନା, ଆଉ ଟିକେ ଅପା ଆଣି ଦଉଛନ୍ତି ଚାହା। ମୁଁ ଚା ଖାଇବିନି, ମୁଁ ଖାଇକି ଆଇଛି ରାସ୍ତାରେ ଦିଥର। ବର୍ଷା ହଉଛି କେତେ ଜୋରେ ଭଗବାନ। ବର୍ଷା ବହୁତ ଜୋର ହଉଛି। ଆଉ ଏବେ ଗଲା ତାଙ୍କ ବାରିଆଡ଼, ବଡ଼ ଅପାଘର ବାରିଆଡ଼ ଏଇଟା। ନାଇଁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। କି ମା, କେତେ ବଡ଼ କୂଅଟେ। ସୋ ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଗଲୁଣି ବଡ଼ ଅପା ଘରେ। ମୋ ମୁହଁ କାନ ସବୁ କଳା ହେଇଯାଇଛି ବର୍ଷାକୁ। ବହୁତ ଜୋର ବର୍ଷା ହେଉଛି ଆଡ଼େ। ବର୍ଷାରେ କିଛି ଦେଖାଗଲାନି, ତ ଗାଡ଼ି ଭିତରେ ରହିକିନା ଆସିଲି। ସମସ୍ତଙ୍କର ଭିଡ଼ିଓ ହେଇଛି, କେବଳ ମୋର ହିଁ ଭିଡ଼ିଓ ହେଇନି, କାହିଁକିନା ସମସ୍ତଙ୍କର ମୁଁ କରୁଛି, ମୋର କରିବା ପାଇଁ କେହି ନାହାନ୍ତି। ଆମେ ଏବେ ଆସିକିରି ବଡ଼ ଅପା ଘରେ ନିରାକାରପୁର। ବର୍ଷା ହେଉଛି, ଆଜି ଆଉ କୁଆଡ଼େ ଯାଇ ହେବନି। ତ ଏବେ ଯାଉଛି ଚେଞ୍ଜ ଚାଞ୍ଜ କରିକି ଟିକେ ରେଷ୍ଟ ନେବି। ତ କାଲି ଭିଡ଼ିଓ ହେବ, ଆଜିର ଭିଡ଼ିଓ ଏତିକି। ଜୋରେ ବର୍ଷା ହେଉଛି, ଆସିଲା ବେଳକୁ ଭିଡ଼ିଓ କରିହେଲାନି। ଗାଡ଼ି ଭିତରେ ସବୁ ମାନେ ହଁ, ଗାଡ଼ିର ପରଦା ଦିଆ ହେଇଗଲା। ତ ବହୁତ ଜୋରେ ବର୍ଷା ହେଉଥିଲା ସବୁ, ମାନେ ଆଉ କିଛି ଦେଖେଇ ହେଲାନି। ପାହାଡ଼ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ଦେଖିପାରିଲିନି। ଆଉ ଆମେ ଏବେ ଆସି ଘରେ ଅଛୁ। ତ ଅପା ହେରିକା ସେ ବି ରୁମ୍ରେ ଅଛନ୍ତି, ମୁଁ ଏବେ ବାହାରେ ବସିଛି, ବାହାର ରୁମ୍ ଖଟରେ। ତ ଏବେ ସମସ୍ତେ ରୁମ୍ରେ ବସି କଥାବାର୍ତ୍ତା ହେଉଛନ୍ତି, ଚାହା କରୁଛନ୍ତି। ତ ମୁଁ ଏବେ ବସିଛି ଏଠି। ଆଉ ସକାଳର ଭିଡ଼ିଓ ମୁଁ ଏବେ ଏଡ଼ିଟିଂ କରିଦେଇଛି, ଏବେ ଯାଉଛି ତାକୁ ପୋଷ୍ଟ କରିନେବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଆଉ ଭଲ ପାଇବା ଦିଅନ୍ତୁ ଚ୍ୟାନେଲରେ। ପ୍ଲିଜ୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ। ଆଉ କ'ଣ ଦେଖିବି, ଆଉ ଟିକେ କ'ଣ ରାତିରେ ଭିଡ଼ିଓ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଭିଡ଼ିଓଟା କାଲି ସକାଳୁ ଛଡ଼ା ହେବ, ତାପରେ କାଲିର ଭିଡ଼ିଓ ପହରଦିନ ଛଡ଼ା ହେବ, ଆପଣମାନେ ଦେଖିପାରିବେ।
ତ ବେଶୀ କଥା କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ବେଶୀ କଥା ନ କହି କେବଳ ବ୍ଲଗ୍ ହିଁ ଆପଣମାନଙ୍କୁ ଦେଖାଉଛି।
ଆସିକି ଏଠି ମୋ ପାଖରେ ବସିଛନ୍ତି। ମୁନା ମୁହଁ ଦେଖୁନାହାନ୍ତି, ଇଏ ବି ଜଣେ ମୋର ପୁତୁରା ହେବେ, ଇଏ ବି ଜଣେ ପୁତୁରା। ପିଙ୍କୁନ ମଧ୍ୟ ଗୋଟେ ପୁତୁରା, ଇଏ ବି ସେମିତି ମୁନା ପୁତୁରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରୁଛନ୍ତି କ'ଣ ଭିଡ଼ିଓ ମୁଁ ଛାଡ଼ୁଛି ଦେଖିବା ପାଇଁକା। ତ ମୋବାଇଲରେ ବାଲାନ୍ସ ନାହିଁ, ସେ ଏବେ ଗୁଗଲ୍ ପେରେ ବାଲାନ୍ସ ପକାଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁକା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଖାଲି ହସିବେ ମୋ ଭିଡ଼ିଓ ଦେଖିଲେ। ଆଉ ବହୁତ ଦିନ ପରେ ଆସିଛନ୍ତି ବାହାରକୁ, ଆମେ ଆସିଛୁ ସମସ୍ତେ ମିଶିକି ବାହାରକୁ। ବହୁତ ଦିନ ପରେ ଆସିଛନ୍ତି, ସେଠି ବସିଛନ୍ତି, ସୀତା ବାହାରିକି ସବୁ କଥାବାର୍ତ୍ତା ହେଉଛନ୍ତି।
ଦେଖନ୍ତୁ, ଏଠି ବଡ଼ ଅପା ବସିକି ସନ୍ଧ୍ୟାବେଳର ଚାହା ଜଳଖିଆ ରେଡ଼ି କରୁଛନ୍ତି। ସୀତାପା ସେଠି ଆଳୁ କାଟୁଛନ୍ତି ପକୋଡ଼ି ଛାଣିବା ପାଇଁକା। ଆଉ ଏଠି ଦୁଇ ଭାଇ ବସିକିରି ଗପସପ ମାରୁଛନ୍ତି। ଆଉ ଏଠି ଛୁଆ ଦୁଇ ଜଣ ଫୋନ୍ ଦେଖୁଛନ୍ତି। ଆଉ ଏଠି ବଡ଼ ଅପା ଗଲେ ଗ୍ୟାସ୍ ଲଗେଇକିରି ପକୋଡ଼ି ଛାଣିବା ପାଇଁକା। ଚାହା ଜଳଖିଆର ବ୍ୟବସ୍ଥା କରୁଛନ୍ତି ସନ୍ଧ୍ୟାବେଳେ।
ତାଙ୍କ ଯାହା ଘରେ କିଣା ତାଙ୍କରି ଘରେ ଅଛି।
ସିଏ ଆସିକି ଏଇ ଆଡୁ ଖୋଜି ଖୋଜି।
ଚାହା ପକୋଡ଼ି ସନ୍ଧ୍ୟାବେଳେ ଖାଇବନି? ହଁ, ଖାଇବ। ଆସ ଖାଇବ।
ତାହେଲେ ଖାଇବ।
ଆସ। ଏଇଠି ବସ, ଏଇଠି।
କିଛି କହିବୁନୁ, ଭାଷା କହିବୁନୁ, ଭାଷା କହିବୁ ବାଟେବି ଚଙ୍ଗି ଦେବି। ଭାଷା ଜମା କହିବୁନୁ। ବଡ଼ ବାପା କଥା କନା କହିବୁ ଅଛି, ମୁଁ ଭାଷା କହିବୁ ଅଛି।
ନାଚେ ନାଚେ, ଏଇଠି ଠିଆ ଠିଆ ହେଇ ନାଚେ, ଏଇ ଠିଆ ହେଇ ନାଚେ, ଠିଆ ହେଇ ନାଚେ, ଏଇ ଠିଆ ନାଚେ। ମୁନା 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 ଭାଇ ପର୍ସରେ କେତେ ପଇସା ରଖିଛି ଦେଖ ଦେଖ। ଓ ରହ, ଛାଡ଼ ଫୋନଟା। ମୁନା ତ ଅଛି, ଆଉ କ'ଣ ଚିନ୍ତା ନାଇଁ। ମୁନା ଦବ ବାଢ଼ିକି ଆମକୁ ଖାଇବାକୁ।
पुत्र, मुझे लगता है हम किसी गलत कमरे में आ गए।
ଭାତ।
नहीं।
ଆଉ ଇଏ ହଉଛି ଚିକେନ।
रूम यही है।
ଏ ନଣ୍ଡା ଖାଉଛି, ସେଠି ନାଣ୍ଡି ଖାଉଛି।
मम्मी, मैं
ତ ଭାତ ଚିକେନ ଦି ଜଣଙ୍କୁ ଖାଇବା ପାଇଁ ଖୁଆଇଦେବି, ତାପରେ ଭିଡ଼ିଓ ଏଡିଟିଂ କରିବି। ସୀତା ବାପା ଆଉ ବଡ଼ ବାପା ସେମାନେ ଗଲେ ଟିକେ ବଜାର କ'ଣ କିଣାକିଣି କରିବା ପାଇଁ। ତ ଆମେ ଏବେ ତିନି ଜଣ ଘରେ ଅଛୁ, ପିଲାଙ୍କୁ ଖାଇବା ଦେଇ ଶୁଆଇଦେବି। ଟିଭି ସାଉଣ୍ଡ ବହୁତ ଜୋର ହେଇଯାଇଛି।
चेकअप के लिए लेके गए होंगे। हाँ।
ଭିଡ଼ିଓ କରିବା ତ କରନ, ଏଇଠି ଭିଡ଼ିଓ କରିବା ଭଲ। ଚିକେନ ଖାଉଛି, ଚିକେନ ଭାତ ଖାଉଛି।
ଛାତି ମାଟି କାନ୍ଥର ଚାଳ ଛପର।
ଏଇ ଯୋଉ ସାହି ଅଛି, ଏ ସାହିର ଯୋଉ ଅଛି 10ଟି ପରିବାର ଅଛନ୍ତି। ଏ 10ଟି ପରିବାର ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଉ ଘରରୁ ସେମାନେ ବଞ୍ଚିତ ରହିଛନ୍ତି, ଯାହାଫଳରେ ମାଟି କାନ୍ଥର ସେମାନେ
ଟିଭି ସାଉଣ୍ଡ କମଉନୁ, ଟିଭି ସାଉଣ୍ଡ ଅଧିକା।
ମାନେ ଘର ଆମେ ପାଇବାକୁ ସଂସାରରେ ସରକାର ତ ଆମ ଅନ୍ଧ, ଆମକୁ ଦେଖିପାରୁନି।
ଚିକେନ ତରକାରୀ ଏଗୁ ଦେଖିକି ଦିଅ, ସମସ୍ତେ ଖାଇବେ। ସେ ତରକାରୀ ଚୁଙ୍ଗୁଡ଼ି ଘାଣ୍ଟ ଥାଉ, ସେତିକି ଥାଉ। ଚୁଙ୍ଗୁଡ଼ି ଘାଣ୍ଟ ଦିଅ। ଫୋନଟା ଅବାଗିଆ ହଉଛି ଧରିବାକୁ।
ଆଉ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏମିତି ପଲିଥିନ୍ ରହୁଛନ୍ତି ଲୋକେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
ଚୁଙ୍ଗୁଡ଼ି ତରକାରୀ।
ତଳେ ଲୋକଙ୍କ ସହ ରହୁଛନ୍ତି ଗୃହପାଳିତ ପଶୁ।
ଭାତ ପଖାଳ ଖାଇବା ଇଚ୍ଛା ଥିଲା। ଚୁଙ୍ଗୁଡ଼ି ତରକାରୀ ଏଇଠି ଦେଇଦିଅ ତାହେଲେ। ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ଭଲ ଦେଖାଯାଉଛି, ଦେଖିବା କ'ଣ ଲୁଣିଆ ହେଇଯାଉଛି, ଆଉ ଟିକେ ଦିଅ।
ଚୁଙ୍ଗୁଡ଼ି
ହଁ, କ'ଣ ପାଇଁ?
ତ ସୀତାପା ଆଉ ତାଙ୍କ ବଡ଼ ବାପା ଯାଇଛନ୍ତି ବଜାର। ତ କାଲି ଭୋଗରାଗ ପାଇଁ କାହାକୁ କ'ଣ କହିବାର ଅଛି, ତ ଯାଇଛନ୍ତି। ଆମେ ଏବେ ଘରେ ମୁନା, ମୁଁ ଆଉ ନଣ୍ଡା ନଣ୍ଡି 2 ଜଣ ଅଛି। ସେ ଭାତ ଖାଇସାରିଲାଣି, ସେମାନେ ଏବେ ଖାଇସାରିଲାଣି, ଶୋଇବେ। ଗାଡ଼ିରେ ବସି ବସି ଆସିକି ପୁରା ବାଧା ହେଇଯାଇଛି, ପୁରା ଗୋଡ଼ ଧରି ପକେଇଛି। ନାଇଁ, ପୁରୀରୁ ଏଟା ଏଠିକି ଆସିଲା, ଗୋଡ଼ ପୁରା ଧରି ପକେଇଲା। ତ ମୁଁ ବି ଖାଇସାରିଲିଣି, ଯାଉଛି ଏବେ ଟିକେ ରେଷ୍ଟ ନେବୁ, ଟିକେ ଦେଖିବୁ। ଏ ଭିଡ଼ିଓଟା ଏଡ଼ିଟିଂ ହେବ, କାଲି ଛାଡ଼ିବାକୁ। ଲୋକେସନ୍ କ'ଣ ଏଟା ନା ମାନେ ଟାଙ୍ଗି ଗୋବିନ୍ଦପୁର। ତ ଯୋଉ ଏଇଠି ଆମେ ଯୋଉ ନିରାକାର ଏବେ ଆସିଛୁ ନିରାକାରପୁର, ତ ସେ ବଡ଼ ବାପାଙ୍କ ଘର ହେଉଛି ଟାଙ୍ଗି ଗୋବିନ୍ଦପୁର। ତ ଆମେ ଏବେ ସେଇଠି ଅଛୁ। ଆଉ ରାତି ଆସିକି 7:30 ହେଲାଣି। ଆଉ ସନ୍ଧ୍ୟାବେଳେ ଚାହା ପକୋଡ଼ି ଖାଇବା ହେଇଥିଲା। ତ ଏବେ ମୁଁ ଗୋଟେ ଭାତ ଖାଇଲି, କାହିଁକିନା ସକାଳେ ପଖାଳ ଖାଇଥିଲା, ଖାଇନଥିଲି କିଛି, ଏବେ ଭାତ ଖାଇଲି। ତ ଏବେ ଆଉ କ'ଣ କରିବା, କିଛି କାମ ନାହିଁ। ତ ସେମାନେ ତ ଯାଇଛନ୍ତି ବଜାର, ଆମେ ଏଠି ଟିଭି ଦେଖିବୁ, ଟିକେ ରେଷ୍ଟ ନେବୁ, ଶୋଇବୁ, ପୁଣି ଭୋରୁ ଉଠି ଉଠା ହେବ। ତ ଉଠିଲେ ପିଙ୍କୁନର ସବୁ ଦିହ ଗାଧୁଆ ଅଛି, ସବୁ କେତେ କାମ ଅଛି, ସେ ତ ଭିଡ଼ିଓରେ ଆପଣମାନେ ଦେଖିବେ। ଏ ଭିଡ଼ିଓକୁ ବହୁତ ସାରା ସରି ସେୟାର କରନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ଆଉ ବହୁତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଛାଡ଼ିଲା ବେଳକୁ ବହୁତ ହଇରାଣ ହେଉଛି, ପୋଷ୍ଟିଂ ହେଲା ବେଳକୁ ବହୁତ ଲେଟ୍ ହେଉଛି। ଆଉ କ'ଣ କେମିତି ଲାଗୁଛି ଭିଡ଼ିଓ ଭଲ? ମୋ ଦେହ କ'ଣ ହେଲା, ପୁରା ଏବେ ଝଡ଼ିଯାଇଛି, ବହୁତ ଝଡ଼ିଯାଇଛି। ଯିଏ ଦେଖୁଛି କହୁଛନ୍ତି କି ଝଡ଼ିଯାଇଛି ବୋଲି। ତ ଛାଡ଼, ବେଶୀ କଥା କହିଲେ କହୁଥିବି କହୁଥିବି, ବେଶୀ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, love you all, good night ସମସ୍ତଙ୍କୁ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, କାଲି ସକାଳର ବ୍ଲଗ୍ରେ। ଏ ବ୍ଲଗ୍ ଏବେ ବନ୍ଦ ରଖୁଛି। ଟେକ୍ କେୟାର ସମସ୍ତଙ୍କୁ।